ନମସ୍କାର। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆପଣଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ। ପ୍ରଥମ ମୁଁ ଯେଉଁ ମୋର ପୋଲିସ ଭାଇ ଭଉଣୀମାନେ 24/7 ସବୁ ଜିଲ୍ଲାରେ ଡ୍ୟୁଟି କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି କି କଠିନ ପରିସ୍ଥିତିରେ ବି ସେମାନେ ସବୁ ଫିଲ୍ଡରେ ଆସିକି ଭଲ କାମ କରୁଛନ୍ତି। ଦ୍ୱିତୀୟ, ମୁଁ ଓଡ଼ିଶାର ଡାକ୍ତର ଏବଂ ହେଲ୍ଥ କେୟାର ୱାର୍କରମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି ଯେ ସେମାନେ ଏ ବହୁତ କଠିନ ସମୟରେ ବହୁତ ଭଲ କାମ କରୁଛନ୍ତି, ବହୁତ କଠିନ ପରିଶ୍ରମ କରୁଛନ୍ତି। ମୁଁ ଆପଣମାନେ ସେ ପୁଣି ଅପିଲ କରୁଛି କି ଘର ସେ ଯେତେବେଳେ ବାହାରନ୍ତୁ, ମାସ୍କ ପିନ୍ଧିକି ବାହାରନ୍ତୁ। ହାତ ଯେତେବେଳେ ଦରକାର ହେଲେ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଯଦି ବାହାର ଯାଇଛନ୍ତି ତ ହାତ ଧୁଅନ୍ତୁ ଭଲ ସାବୁନ। ସୋଶାଲ ଡିଷ୍ଟାନ୍ସିଂ ଘର ବାହାରେ ସବୁବେଳେ ମେଣ୍ଟେନ୍ କରନ୍ତୁ। କେଉଁଠି ବି କେଉଁ ପରିସ୍ଥିତିରେ ବି ଗହଳି କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି, ଆମର କାମ ଅଛି ଯେଉଁମାନେ କୋଭିଡ଼ କଟକଣା, କୋଭିଡ଼ ନିୟମ ମାନୁନାହାନ୍ତି, ସେମାନଙ୍କୁ ଇନଫୋର୍ସମେଣ୍ଟ, ସେମାନଙ୍କ ବିରୁଦ୍ଧ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା। ଏ ଗତ 1 ଏପ୍ରିଲ ସେ ଆମେ ଯେ କାର୍ଯ୍ୟାନୁଷ୍ଠାନ କରିଛୁ, ତାର ବିବରଣୀ ମୁଁ ଆପଣଙ୍କୁ ଦେବାକୁ ଚାହେଁ। 3,16,682 ଲୋକ ନାଁ ସେ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ଏମାନେ ମାସ୍କ ଭାୟୋଲେସନ୍ କରିଛନ୍ତି କିମ୍ବା ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କରିଛନ୍ତି କିମ୍ବା ଅନ୍ୟ ଯେ ଡିଫରେଣ୍ଟ ରେଗୁଲେସନ୍ ଅଛି ତାର ଭାୟୋଲେସନ୍ କରିଛନ୍ତି, ଏ 3,16,682 ଲୋକ। ତା ସତ୍ତ୍ୱେ ବହୁତ ଲୋକକୁ ଆମେ ଆଡ଼ଭାଇଜ୍ କିମ୍ବା କସନ୍ କରିକି ଫାର୍ଷ୍ଟ ଟାଇମ୍କୁ ଛାଡ଼ି ଦେଇଛୁ। ଟୋଟାଲ 9,84,35,823 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଏଇଟା ମୁଁ କହୁଛି 1 ଏପ୍ରିଲ ପରେ। ଟୋଟାଲ 2180 ମାର୍କେଟ ଏବଂ ଦୋକାନୀ ବନ୍ଦ କରାଯାଇଛି କିମ୍ବା ସିଲ୍ କରାଯାଇଛି। ଟୋଟାଲ 831 ଲୋକ ଅରେଷ୍ଟ ହେଇଛନ୍ତି ଏ ମାମଲାରେ। ଟୋଟାଲ 26,146 ଗାଡ଼ି ଆମେ ସିଜ୍ କରିଛୁ। ଟୋଟାଲ 2503 ଏକ୍ସାଇଜ୍ କେସ୍ କରିଛୁ। ଏଇଟା ଗୋଟେ just to give you an idea କି ଆମ ଇନଫୋର୍ସମେଣ୍ଟ ମେଜର କେଉଁ ପ୍ରକାରର ହେଉଛି। ନେକ୍ସଟ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଗତ ଟାଇମ୍ରେ ବି ମୁଁ ଆପଣଙ୍କୁ କହିଥିଲି କି ଆମର ଆପଣଙ୍କୁ ଥାନା କିମ୍ବା SP office କିମ୍ବା ଆଉ କେଉଁ ପୁଲିସ ଅଫିସ୍ ଆସିବାର ଦରକାର ନାହିଁ। ସବୁଆଡ଼େ ଆମେ ଟେଲିଫୋନ୍ ବେସ୍ଡ ଗ୍ରିଭାନ୍ସ ରିଡ୍ରେସାଲ୍ କରିଛୁ। କେଉଁଠି କେଉଁଠି ହ୍ୱାଟ୍ସଆପ୍ ବେସ୍ଡ ବି ଆରମ୍ଭ ହେଇଛି। ଆମ ସବୁ ୱେବସାଇଟ୍ରେ, ସୋଶାଲ ମିଡ଼ିଆ ପ୍ଲାଟଫର୍ମରେ ଏସବୁ ନମ୍ବର ଅଛି। 700 ସେ ବେଶୀ ନମ୍ବର ଅଛି ଯେଉଁଟା ପବ୍ଲିକ୍ ଡୋମେନ୍ରେ ଅଛି, ଯେଉଁଠି ଆପଣ ଚାହିଁଲେ ନିଜର କମ୍ପ୍ଲେନ୍ କିମ୍ବା ଗ୍ରିଭାନ୍ସ ଲଜ୍ କରିପାରିବେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ନେକ୍ସଟ ମୁଁ ଜଣାଇବାକୁ ଚାହେଁ, ବ୍ଲାକ୍ ମାର୍କେଟିଂ ଅଗେନଷ୍ଟରେ ଆମର କମିଟେଡ୍ କ୍ୟାମ୍ପେନ୍ ଚାଲିଛି। ଯଦି କିଛି ବ୍ଲାକ୍ ମାର୍କେଟିଂ କି ପ୍ରାଇସ୍ ଜ୍ୟାକିଂର କିଛି ଇନଫର୍ମେସନ୍ ଅଛି, ଆପଣ ନିୟରେଷ୍ଟ ଥାନାକୁ ଦେଇଦିଅନ୍ତୁ। ୱେଦର ଅକ୍ସିଜେନ୍ ଥାଉ, ମେଡ଼ିସିନ ଥାଉ କିମ୍ବା ଡେଲି ୟୁଜ୍ ଜିନିଷ ଥାଉ, ବ୍ଲାକ୍ ମାର୍କେଟିଂ ବିରୁଦ୍ଧ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗେ ଆଜି କଥା ଲାଗିବାକୁ ଚାହୁଁଛି ସାଇବର କ୍ରାଇମ୍ ବାବଦରେ। ସାଇବର କ୍ରାଇମ୍ ସବୁଦିନେ ଏ ମଡ଼ର୍ଣ୍ଣ ଯୁଗର ଗୋଟେ ରେକରେଣ୍ଟ ଫିଚର୍ ହେଇଯାଇଛି। ବଟ୍ କୋଭିଡ଼ ଟାଇମ୍ରେ ସାଇବର କ୍ରାଇମ୍ର କେତେ ନୂଆ ରୂପ ଦେଖିବାକୁ ମିଳୁଛି, ସେ ନୂଆ ରୂପ ବାବଦରେ ମୁଁ ଆପଣମାନଙ୍କୁ ଟିକେ ସଜାଗ ବି କରିବାକୁ ଚାହୁଁଛି ଆଣ୍ଡ ଯେଉଁ ବିଶେଷ ମଡସ୍ ଅପରେଣ୍ଡି ହେଉଛି ସେ ବାବଦରେ କେଉଁ ପ୍ରକାରର ପ୍ରିଭେନ୍ସନ୍ ନେବା କଥା, ସେଇଟା ମୁଁ ବି ଜଣାଇବାକୁ ଚାହୁଁଛି। ଏ ବିଭିନ୍ନ ପ୍ରକାର ଯେ କୋଭିଡ଼ ସ୍ପେସିଫିକ୍ ସାଇବର କ୍ରାଇମ୍ ଅଛି, ତା ଭିତରେ ନମ୍ବର 1 ହେଉଛି ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ଫ୍ରଡ଼୍। ଗୁଡ଼ିଏ ପ୍ରକାରର ଇନଫର୍ମେସନ୍, ଆଡ଼ଭର୍ଟିଜମେଣ୍ଟ ଦିଆଯାଉଛି ଆଜ୍ if ସେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଜମା ତିନିଟା ସୋର୍ସ ଅଛି ପୁରା ଆଜି ଦିନରେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ପାଇଁ। ଗୋଟେ କୋୱିନ୍ ପୋର୍ଟାଲ ଅଛି, ଆପଣ ଜାଣିଛନ୍ତି। ଗୋଟେ ଆରୋଗ୍ୟ ସେତୁ ଆପ୍ ଅଛି ଆଣ୍ଡ ତୃତୀୟ ଉମଙ୍ଗ ଆପ୍ ଅଛି। ଏ ଦୁଇଟା ସରକାରୀ ଆପ୍ ଆଣ୍ଡ ସେ ପୋର୍ଟାଲଟା। ଆଉ କେଉଁ ପୋର୍ଟାଲକୁ କି ୱେବସାଇଟ୍କୁ କି କେଉଁ ଆପ୍କୁ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନର ଅଥରାଇଜେସନ୍ ନାହିଁ। ତ ଯଦି କେଉଁ ଏଇ ପ୍ରକାରର ଆପ୍ ଅଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ ପ୍ରକାରର କେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି କି ଲିଙ୍କ ଅଛି କି ସେ ଆପଣଙ୍କ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଭ୍ୟାକ୍ସିନେସନ୍ କରିଦିଆଯିବ, ତାକୁ ବିଶ୍ୱାସ କରନ୍ତୁ ନାହିଁ। ନେକ୍ସଟ, ଏବେ ମେଡ଼ିସିନ ପାଇଁ, କୋଭିଡ଼ ରିଲେଟେଡ଼ ମେଡ଼ିସିନ ପାଇଁ ଏବଂ ଅକ୍ସିଜେନ୍ ପାଇଁ ବହୁତ fly by night operators cyber ସ୍ପେସ୍କୁ enter କରିଛନ୍ତି। ସେ ବିଭିନ୍ନ ପ୍ରକାର ତାଙ୍କ ଆଡ଼ଭର୍ଟିଜମେଣ୍ଟ ଅଛି, କେଉଁଠି ସୋଶାଲ ମିଡ଼ିଆରେ ଅଛି, କେଉଁଠି ଆହୁରି ଅଛି, ଆଣ୍ଡ ଆପଣଙ୍କୁ ଲ୍ୟୁର୍ କରାଯାଉଛି ପ୍ରି ପେମେଣ୍ଟ କରିବା ପାଇଁ। ୟା ଭିତରେ ଅଧିକାଂଶ ଭୁଲ ୱେବସାଇଟ୍ ଅଛନ୍ତି, ଫ୍ରଡ଼୍ ୱେବସାଇଟ୍ ଅଛନ୍ତି। ତ ଯେଉଁଠି ବି ପ୍ରି ପେମେଣ୍ଟ କଥା ଅଛି, ଆପଣ ଟିକେ ଭେରିଫାଇ କରିକେ, ଚେକ୍ କରିକେ ହିଁ ପ୍ରି ପେମେଣ୍ଟ କରନ୍ତୁ। ସେମିତି ଟେଲିମେଡ଼ିସିନର ବଢ଼ିଛି, ପ୍ରଚାର ବଢ଼ିଛି କୋଭିଡ଼ ଟାଇମ୍ରେ ଆଣ୍ଡ ରାଇଟଲି ବଢ଼ିଛି। ଅଧିକାଂଶ ଟେଲିମେଡ଼ିସିନ ଗଭର୍ଣ୍ଣମେଣ୍ଟ ଏବଂ NGO ସଂସ୍ଥା କରୁଛନ୍ତି ଏବଂ ଫ୍ରି କରୁଛନ୍ତି, ବଟ୍ ଅଳ୍ପ ଫ୍ରଡ଼ଷ୍ଟର ଟେଲିମେଡ଼ିସିନ ଅନ୍ ପେମେଣ୍ଟ ଆରମ୍ଭ କରିଛନ୍ତି। ଅଗେନ୍ ମୋର ଆପଣ ସେ ଅନୁରୋଧ ଅଛି, ସେ ଯେଉଁମାନେ ଏଇଟା ପ୍ରଚାର କରୁଛନ୍ତି, ସେମାନେ ବାବଦରେ ଟିକେ ଭେରିଫାଇ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ ୱେଦର ଟେଲିମେଡ଼ିସିନ ନା ସେ ସତ୍ୟ ଡକ୍ଟର ଅଛନ୍ତି କିମ୍ବା ଫ୍ରଡ଼୍ ମାନେ ଅଛନ୍ତି। ଯେଉଁଠି ପେମେଣ୍ଟ ଟେଲିମେଡ଼ିସିନ ଅଛି, ଟିକେ କ୍ରସ୍ ଚେକ୍ କରନ୍ତୁ ବିଫୋର୍ ମେକିଂ ଏନି ପେମେଣ୍ଟ। କିଛି ୱେବସାଇଟ୍, କିଛି ଲୋକ କୋଭିଡ଼ ଟେଷ୍ଟ କିମ୍ବା କୋଭିଡ଼ କ୍ୟୁର୍କୁ ବିକୁଛନ୍ତି। ଦେଖନ୍ତୁ, କୋଭିଡ଼ର ଯେ କ୍ୟୁର୍ ଅଛି, ICMR କିମ୍ବା ଗଭର୍ଣ୍ଣମେଣ୍ଟର ଅପ୍ରୁଭଡ୍ ଅଛି। ତା ସେ ବାହାରେ ଯେ ଯେଉଁ କ୍ୟୁର୍ ପ୍ରଚାର କରାଯାଉଛି, ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। ସେଥିପାଇଁ ଯେଉଁ ସରକାରର ଡାକ୍ତର ସମ୍ମତ ଯେ କ୍ୟୁର୍ ଅଛି, ତାକୁ ହିଁ ଆଡପ୍ଟ କରନ୍ତୁ। ଏ ଯେ ବିଭିନ୍ନ ସୋଶାଲ ମିଡ଼ିଆରେ କିମ୍ବା ୱେବସାଇଟ୍ରେ କିମ୍ବା କେତେ କମର୍ସିଆଲ ସାଇଟ୍ରେ କେତେ ଔଷଧ, କେତେ ସପ୍ଲିମେଣ୍ଟକୁ କୋଭିଡ଼ କ୍ୟୁର୍ କରିକି ଯେ ବିକାଯାଉଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। କେଉଁ ଭଲ ଡକ୍ଟର ସେ ପଚାରି ଦିଅନ୍ତୁ। ଏଇଟା ଗୋଟେ ବଡ଼ ମାମଲା ଚାଲିଛି। ଗୋଟେ ନୂଆ ଫ୍ରଡ଼ର ତରିକା ଅଛି, ଆପ୍ କିମ୍ବା ୱେବସାଇଟ୍ ଯେଉଁଠି କୋଭିଡ଼ ରିଲେଟେଡ଼ ଇନଫର୍ମେସନ୍। ଅଗେନ୍ ମୋର ଅନୁରୋଧ ଅଛି, ଆପଣ ଟିକେ କ୍ରସ୍ ଚେକ୍ କରନ୍ତୁ, ଏ ଆପ୍ କିଏ ତିଆରି କରିଛି, ଏ ୱେବସାଇଟ୍ କିଏ ରନ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିମ୍ବା ରେପ୍ୟୁଟେଡ଼ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ୱେବସାଇଟ୍ କିମ୍ବା ଆପ୍ ହେଲେ ବିଶ୍ୱାସ କରିବେ, ନହେଲେ ଟିକେ କ୍ରସ୍ ଚେକ୍ ନିଶ୍ଚୟ କରିବେ। ଅନଲାଇନ୍ ଇ କମର୍ସ ଦେଶରେ ଖୁବ୍ ବଢ଼ିଛି ଆଣ୍ଡ ଏବେ କୋଭିଡ଼ ଟାଇମ୍ରେ ଇ କମର୍ସ ବାଲାକୁ ହୋମ୍ ଡେଲିଭରିର ପରମିସନ୍ ବି କେତେ ଜାଗାରେ କେତେ ଆୱାରରେ ଦିଆଯାଇଛି, କେତେ ପ୍ରକାର ଡେଲିଭରି ପାଇଁ। ଏହାର ବାହାନା କରିକେ ଗୁଡ଼ିଏ ଫେକ୍ ଇ କମର୍ସ ୱେବସାଇଟ୍ ବି ବଢ଼ିଛନ୍ତି। ଅଗେନ୍ ଯେଉଁ e commerce website pre payment ପାଇଁ ଆପଣଙ୍କୁ କହୁଛି, ପ୍ରି ପେମେଣ୍ଟ ହୋମ୍ ଡେଲିଭରି ପାଇଁ, ଟିକେ କ୍ରସ୍ ଚେକ୍ କରନ୍ତୁ କି ଏ ୱେବସାଇଟ୍ କେତେ ଦିନ ସେ ଚାଲିଛି, କିଏ ଚଲାଉଛନ୍ତି, is it a reliable website? ଆପଣଙ୍କ ପାଖାପାଖି ଯିଏ ଲୋକ ଅଛନ୍ତି, ତା ଭିତରେ କିଏ ଏ ୱେବସାଇଟ୍ରୁ ଅର୍ଡ଼ର କରିକି ହୋମ୍ ଡେଲିଭରି ପାଇଛନ୍ତି କି? ମେଡ଼ିସିନ ବିକାରେ ବହୁତ ପ୍ରକାରର ପ୍ରଚାର ହେଉଛି। ଯେଉଁଟା ମେଡ଼ିସିନ ଟିକେ ସ୍କେର୍ସ ହେଇଯାଇଛି, ତା ଡେଲିଭରିର ପ୍ରମିସ୍ କରାଯାଉଛି ଜାଗା ଜାଗାରେ। କେତେବେଳେ ସୋଶାଲ ମିଡ଼ିଆରେ ଗୋଟେ ଫୋନ୍ ନମ୍ବର ବୁଲୁଛି, ଗୋଟେ ୱେବସାଇଟ୍ ବୁଲୁଛି କି ଏଟାକୁ ସମ୍ପର୍କ କରି ଆପଣ ପାଇଯିବେ। କେତେ ତା ଭିତରେ ବହୁତ ମେଡ଼ିସିନ ଆମେ ପାଇଲୁ, ପୁରା ଦେଶର ପୁଲିସ ପାଇଲା କି ଟୋଟାଲ ଫେକ୍ ମେଡ଼ିସିନ ଯାଉଛି। ତ ଏ ଯେ unregistered, unlicensed, totally fly by night operators ଯେଉଁମାନେ ଏଣ୍ଟର କରୁଛନ୍ତି, ତାଙ୍କୁ ଜମା ବିଶ୍ୱାସ କରନ୍ତୁ ନାହିଁ। କୋଭିଡ଼ ସର୍ଭେ ନାଁ ସେ କେତେ ଆରମ୍ଭ ହେଇଛି ଗୋଟେ ଫ୍ରଡ଼୍, ଯାହା ଭିତରେ କୋଭିଡ଼ ସର୍ଭେ ନାଁ ସେ ଆପଣଙ୍କୁ ଆପ୍ରୋଚ୍ କରିବେ ଏବଂ ଆପଣଙ୍କ ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ମାଗିବେ। ଏ ଇନଫର୍ମେସନ୍ ଆପଣ ସେୟାର କରନ୍ତୁ ନାହିଁ ଅନନୋନ୍ ଲୋକ ସଙ୍ଗେ, even if he claims to be doing a COVID survey.
ସରକାରର କୋଭିଡ଼ ସର୍ଭେ ଅଲଗା ଅଛି, ଯଦି ଯେତେବେଳେ କରାଯିବ ଏବଂ ଆପଣ ବାପସ କ୍ରସ୍ ଚେକ୍ କରିପାରିବେ କି ହଁ, ଏ ଫୋନ୍ ନମ୍ବର କେଉଁଠି ସେ ଆସିଲା। ନର୍ମାଲ ସାଇବର କ୍ରାଇମ୍ ବି କୋଭିଡ଼ ଟାଇମ୍ରେ ଟିକେ ବଢ଼ିଛି, ପୁରା ଦେଶରେ ବଢ଼ିଛି। ତାର ବି କେତେ ପ୍ରିକସନ୍ ଅଛି ଯେ ମୁଁ ଚାହୁଁଛି ଆପଣ ନେବେ। ସବୁବେଳେ ଜାଣିଥାନ୍ତୁ, ଅନନୋନ୍ ସୋର୍ସରେ ଯଦି କିଛି ଲିଙ୍କ ଅଛି, ତାକୁ କ୍ଲିକ୍ କରିବେ ନାହିଁ। ଅନନୋନ୍ ମେସେଜର ଲିଙ୍କ ଥାଇପାରେ, ଅନନୋନ୍ ଇମେଲର ଲିଙ୍କ ଥାଇପାରେ। ଅନନୋନ୍ ଜାଗା ସେ, ଅନନୋନ୍ ୱେବସାଇଟ୍ ସେ ବିନା କ୍ରସ୍ ଚେକ୍ କଲେ କିଛି ଡାଉନଲୋଡ଼ କରିବେ ନାହିଁ। ନେକ୍ସଟ ଅଛି, ଆପଣ ନିଜର ପର୍ସନାଲ ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ବହୁତ ରେୟାରଲି ସେୟାର କରିବେ। ଆପଣ 100% କନଭିନ୍ସଡ ଅଛନ୍ତି ସେ ୱେବସାଇଟ୍ କି କିମ୍ବା ସେ ୱେବ୍ କିମ୍ବା ସେ ଫୋନ୍ କଲ୍ର ହେଲେ ହିଁ ଆପଣ ପର୍ସନାଲ ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ସେୟାର କରିବେ। କୋଭିଡ଼ ଟାଇମ୍ରେ କେତେ ଲୋକ ମେଡ଼ିସିନ ପାଇଁ କିମ୍ବା ବେଡ଼୍ ପାଇଁ ବହୁତ ଇନଫର୍ମେସନ୍ ସୋଶାଲ ମିଡ଼ିଆରେ ସେୟାର କରିଦେଉଛନ୍ତି। ଆପଣ ଜାଣନ୍ତୁ, ସାଇବର ଫ୍ରଡଷ୍ଟର ରିକ୍ୱାରମେଣ୍ଟ ରହେ ପର୍ସନାଲ ଇନଫର୍ମେସନ୍। ଆପଣ ସୋଶାଲ ମିଡ଼ିଆରେ ଅନରେଷ୍ଟ୍ରିକ୍ଟେଡ଼ ଯଦି ପର୍ସନାଲ ଇନଫର୍ମେସନ୍ ଛାଡ଼ିଦେବେ, କେଉଁ ସାଇବର ଫ୍ରଡଷ୍ଟର ତାର ମିସୟୁଜ୍ ସେ ନିଜ କାମ ପାଇଁ ଆଜି କି ଆଜି ସେ 2 ମାସ ପରେ କି 4 ମାସ ପରେ କରିପାରେ। ସେଥିପାଇଁ be cautious when sharing your personal information. ବହୁତ ପ୍ରକାରର ଆପ୍ ଆପଣ ଡାଉନଲୋଡ଼ କରୁଛନ୍ତି, ସେ ବାବଦରେ ବି ଟିକେ ଆପଣଙ୍କୁ ସଜଗ ରହିବାକୁ ଅଛି। ସ୍ପେଶାଲି those apps ଯେ ଅନଲିମିଟେଡ଼ ନୋଟିଫିକେସନ୍ ଆକ୍ସେସ୍ ମାଗନ୍ତି। ଆପଣଙ୍କ ପାଖରେ ଯେତେ ଇନଫର୍ମେସନ୍ ଅଛି, ଯଦି ସବୁର ଆକ୍ସେସ୍ କେଉଁ ଆପ୍ ମାଗୁଛି, ଦେନ୍ ଆପଣଙ୍କୁ we କରିବାରେ ଅଛି କି ଏତେ ଆକ୍ସେସ୍ ଦେବାରେ ମୋତେ କ'ଣ ଲାଭ ଅଛି। ଦ୍ୱିତୀୟ, ୱେଦର ଏ ଆପ୍ର ଓରିଜିନ୍ କ'ଣ, ଏହାର ରିଲାଏବିଲିଟି କ'ଣ, କେଉଁ ଲୋକ ଏ ଆପ୍କୁ ରନ୍ କରୁଛନ୍ତି। ତ ଅନଲିମିଟେଡ଼ ନୋଟିଫିକେସନ୍ ଆଡ୍ରେସ୍ ଆପ୍ ବାଲାକୁ ଟିକେ ଧ୍ୟାନ ଦେଇକି ଦେଖି। ସାଇବର ଠକର ଗୋଟେ ସବୁଠୁ ବଡ଼ ଇନଷ୍ଟ୍ରୁମେଣ୍ଟ ଅଛି ଫ୍ରି ପଇସା, ଫ୍ରି କୁପନ୍, ଫ୍ରି ଗିଫ୍ଟ, ଏଟା ଅଫର୍ କରିବେ। ଆପଣ ଭାବନ୍ତୁ, କିଏ ଲୋକ ଆପଣଙ୍କୁ ଜାଣୁନାହିଁ, ଯାହା ପାଇଁ ଆପଣ କିଛି କାମ କରିନାହାନ୍ତି, ସେ କାହିଁକି କିଛି ଆପଣଙ୍କୁ ଫ୍ରି ଦେବ? ଅଧିକାଂଶ ଲୋକ ଚିଟେଡ଼ ହେଉଛନ୍ତି ଏ ଫ୍ରି ଫେରା। ତ ଯଦି କିଏ ଲୋକ କେଉଁ ୱେବସାଇଟ୍, କେଉଁ ଆପ୍ ଆପଣଙ୍କୁ ଫ୍ରିରେ ପଇସା ଦେବାକୁ ତୈୟାର ଅଛି, ଆପଣଙ୍କୁ ଚିନ୍ତା କରିବାର ଅଛି, କାହିଁକି କିଏ ମୋତେ ଫ୍ରି ପଇସା ଦେବ? କାହିଁକି ଲଟେରୀ ମୋ ନାଁ ସେ ଖୋଲିଯିବ? ମୁଁ ତ ଏକ ପଇସାର ଟିକଟ କିଣି ନାହିଁ। କାହିଁକି ଫ୍ରି କୁପନ୍ ମୁଁ ପାଇବି? ମୁଁ କ'ଣ କରିଛି? ଆମ ସାଧାରଣ ଜୀବନରେ ଫ୍ରି ପଇସା କିଏ କାହାକୁ ଦିଅନ୍ତି ନାହିଁ। ତ ମୋର ଅନୁରୋଧ ଅଛି କି ଏ ପ୍ରକାରର ଫ୍ରି ବାଲା ଯେ ଇମେଲ୍ ଆସେ କି ନୋଟିଫିକେସନ୍ ଆସେ କି ହ୍ୱାଟ୍ସଅପ୍ ଆସେ, ତାକୁ ଟିକେ ଭଲ ଭାବରେ ତା କ୍ରସ୍ ଚେକିଂ କରନ୍ତୁ before being enticed and parting with money or information. ଆଜିକାଲି ଯୁଗରେ ପୁଅ ଝିଅମାନେ ଭିଡ଼ିଓ କଲ୍ କରୁଛନ୍ତି। ଗୋଟେ ଜେନେରାଲ ଫ୍ରଡ଼୍ ଅଛି, ଭିଡ଼ିଓ କଲ୍ ଗୋଟେ ଯଦି ପୁଅ କରୁଛି, ତା ପାଇଁ ଗୋଟେ ଝିଅ ଫଟୋ ସାଙ୍ଗେ ଭିଡ଼ିଓ କଲ୍, ଝିଅ ଯଦି କରୁଛି, ଗୋଟେ ପୁଅ ଫଟୋ ସାଙ୍ଗେ ଭିଡ଼ିଓ କଲ୍, ଏବଂ ସେ ଭିଡ଼ିଓ କଲ୍କୁ ରେକର୍ଡ଼ କରିକି ଆପଣଙ୍କୁ ପରେ ଟିକେ ବ୍ଲାକମେଲିଂ କରିବାର ଚେଷ୍ଟା। ସୋ ଅନନୋନ୍ ଲୋକ ସାଙ୍ଗେ ଇଣ୍ଟିମେଟ୍ କଥା ଲାଗନ୍ତୁ ନାହିଁ। ଅନନୋନ୍ ଲୋକ ଖାଲି ଫଟୋ ପଠାଇଦେଲେ ଭିଡ଼ିଓରେ ନିଜର ଇଣ୍ଟିମେଟ୍ ଫଟୋ କେବେ ଦିଅନ୍ତୁ ନାହିଁ। ଆପଣଙ୍କ ଯେ ବି ସୋଶାଲ ମିଡ଼ିଆ ଆକାଉଣ୍ଟ ଅଛି, ତାର ପ୍ରାଇଭେସି ସେଫଗାର୍ଡ଼ ଆଣ୍ଡ ସେଟିଂକୁ ଧ୍ୟାନରେ ରଖନ୍ତୁ। ଅନ୍ୟଥା ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କିଏ ବି ଦେଖିପାରିବ ଆଣ୍ଡ ମିସୟୁଜ୍ କରିପାରିବ। ଯେଉଁ ବି ସୋଶାଲ ମିଡ଼ିଆ ଆକାଉଣ୍ଟ ଆପଣଙ୍କ ଅଛି, ହ୍ୱାଟ୍ସଆପ୍ରେ ଥାଉ, ଫେସବୁକ୍ରେ ଥାଉ କିମ୍ବା ଅନ୍ୟ ଯେଉଁଠି ବି ଥାଉ ସୋଶାଲ ମିଡ଼ିଆରେ ଆକାଉଣ୍ଟ, ପ୍ରାଇଭେସିର ସେଫଗାର୍ଡ଼ସ୍ ଅଛି, ସେଟିଂ ଅଛି, ତାକୁ ବୁଝନ୍ତୁ, ଏକର୍ଡ଼ିଂଲି ନିଜର ପ୍ରାଇଭେସି ସେଟିଂ ରଖନ୍ତୁ that unknown ଲୋକ ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କିମ୍ବା phone number, email ID, other information, financial information କେବେ ବିନା ଆପଣଙ୍କ ପରମିସନ୍ କେ ଆକ୍ସେସ୍ କରିପାରିବେ ନାହିଁ। ଗୋଟେ ଆଉ କଥା ମୁଁ ଆପଣଙ୍କ ନଜରକୁ ଆଣିବାକୁ ଚାହୁଁଛି, ସାଇବର କ୍ରାଇମ୍ ଫ୍ରଡଷ୍ଟର ଏବେ ଚ୍ୟାରିଟି ନାଁ ସେ ବି ପଇସା ଠକୁଛନ୍ତି।
ଆପଣଙ୍କ ହୃଦୟରେ ଦୟା ଅଛି, ଆପଣ ଚାହୁଁଛନ୍ତି କି ଯେଉଁମାନେ କୋଭିଡ଼ ସେ ଆଫେକ୍ଟ ହେଇଛନ୍ତି କି କୋଭିଡ଼ କାମରେ ଯେଉଁ ସଂସ୍ଥା ସାହାଯ୍ୟ କରୁଛନ୍ତି ତାଙ୍କୁ ପଇସା ଦେବାକୁ। ଏ ଇନଷ୍ଟିଙ୍କ୍ଟକୁ ମିସୟୁଜ୍ କରିକି ବହୁତ ଫ୍ଲାଇ ବାଇ ନାଇଟ୍ ଅପରେଟର୍ସ ଗୋଟେ ଚ୍ୟାରିଟି ସ୍କାମ୍ ତାକୁ କହିହେବ, ସେ କରିବାକୁ ଚେଷ୍ଟା କରୁଛନ୍ତି ପୁରା ଦେଶରେ। ଆପଣଙ୍କୁ ଯଦି ପଇସା ଦେବାରେ ଅଛି ଭଲ କାମ ପାଇଁ, ସେ ସଂସ୍ଥାର ଟିକେ ପତା କରିନେବେ। ଖାଲି ତାର ୱେବସାଇଟ୍ ଅଛି କରିକି ଦେବେ ନାହିଁ, କି କେଉଁଠି ଗୋଟେ ଫୋନ୍ ନମ୍ବର ବୁଲୁଛି କି ସେ ଭଲ କାମ କରୁଛନ୍ତି କରିକି ଦେବେ ନାହିଁ। ଦୁଇ ଲୋକ ସେ ପଚାରି ନେବେ ଏ ସଂସ୍ଥା କ'ଣ, କେଉଁ ପ୍ରକାରର କାମରେ ଅଛି, ତାପରେ ହିଁ ତାକୁ ନିଜର ପଇସା ଦେବେ, ଯଦି ଦାନ କିମ୍ବା ଚ୍ୟାରିଟି କିମ୍ବା ସାହାଯ୍ୟ ମନି ଆପଣ ଦେବାକୁ ଚାହୁଁଛନ୍ତି। ମୁଁ ପୁଣି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଏଇଟା ଗୋଟେ ମୁସ୍କିଲ ସମୟ ଅଛି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ପୁରା ପୃଥିବୀ ପାଇଁ ଗୋଟେ ବଡ଼ ମୁସ୍କିଲ ଭାଇରସ୍ ଅଛି ଯେଉଁଟା ଏବେ ଆକ୍ଟିଭ୍ ଅଛି। ସୋ ଯେ ମିନିମମ୍ ସବୁଆଡ଼େ ଜାଣିଛନ୍ତି ଯେଉଁ minimum precaution, masking, social distancing, hand hygiene, avoiding crowds. Mask ପିନ୍ଧିବି, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ହାତ ଧୋଇବି ଏବଂ ଗହଳି କରିବି ନାହିଁ। ଏଟାକୁ ମାନନ୍ତୁ, ଆପଣଙ୍କ ରକ୍ଷା ଅଛି, ଆମ ସମସ୍ତଙ୍କ ରକ୍ଷା ଅଛି। ଧନ୍ୟବାଦ।